ପ୍ରଭୁ, ମୁଇଁ ଯେନ୍ ମୋର୍ ସ୍ୱାମୀକେ ଭଗବାନ ବୋଲିକରି ମାନୁଛେଁ, ତାକର ସେବା କରୁଛେଁ, ମୋର୍ ଶାଶ ଶ୍ୱଶୁରର ସେବା କରୁଛେଁ, ଗୃହର ସୁଲକ୍ଷଣୀ ହେଇଛେଁ, ଗୃହର ନୀତିକର୍ମ କରୁଛେଁ, ମୁଇଁ ଗୃହର ଲକ୍ଷ୍ମୀ ଯେନ୍ ହେଇଛେଁ, ମୋର୍ ଛୁଆ ପୋତାର ସେବା କରୁଛେଁ, ହେଁ ଏଥିରେ ମୁଇଁ ନିର୍ବାଣ ଲାଭ କରିପାରମି କେ? ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି କେ? ସେ ପ୍ରଭୁକୁ ଭେଟେଇ ପାରମି କେ? ମୁଇଁ ତ ସବୁବେଲେ ଗୃହର କର୍ମରେ ବ୍ୟସ୍ତ ରହୁଛେଁ, ଲୀନ ରହୁଛେଁ। ମୁଇଁ କାଣା କର୍ମି ଯେ ସେ ପ୍ରଭୁଙ୍କୁ ଭେଟି ପାରମି? ଇ କଥା ଟିକେ ବୁଝେଇ କରି କହିବ। ଏଟା ତ ମୋର୍ ଲାଗି ଏକଲି ନାଇଁ, ସେ ଯେତେ ମା ମାନେ ଅଛନ୍ ତାକର୍ ଲାଗି ଏ। ମତେ ଟିକେ ଏଇଟା ବୁଝେଇ ଦିଅ।
ସଖା ହୋ, ମାଇ ଘରେ କେଡ଼େ ସୁନ୍ଦର କଥାଟେ ପଚାରିଛନ୍। କାଣା ଜାନିଛ? ମୁଇଁ ତ ହଉଛେ ଗୋଟେ ନାରୀ, ମୁଇଁ ତ ହଉଛେ ଗୋଟେ ନାରୀ। ମୁଇଁ କେତେବେଳେ ଆର୍ ସମୟ ପାଇମି ଯେ ଭଗବାନଙ୍କର ନାଁ ଜପି? ମୁଇଁ ତ ସଦା ସର୍ବଦା ମୋର ଗୃହର କାର୍ଯ୍ୟରେ ଲୀନ ହେଇକରି ଅଛେ, ମୋର ଛୁଆ ପିଲାର ସେବା କରୁଛେ, ମୋର ଶାଶ ଶ୍ୱଶୁରର ସେବା କରୁଛେ, ମୋର ସ୍ୱାମୀର ସେବା କରୁଛେ, ମୋର ପରିବାରକେ ଅତି ଉତ୍ତମ କରି ରାନ୍ଧି ବାଢ଼ି କରି ଖାଇବାରକେ ଦଉଛେ। ମୋର ପାଖେ ତ ଆର୍ ସମୟ ନାଇଁ ରହିବାର, ସକାଳୁ ଉଠୁନ୍ ସାର୍ ଘରର କାମ କରୁଛେ। ତ ମତେ ଏଇଟା କହ, ମୁଇଁ କାଣା କଲେ କେନ୍ତା କରି ସେ ଭଗବାନକୁ ପାଇପାରମି, ନିର୍ବାଣ ଲାଭ କରିପାରମି, ଏ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଯାଇ ପାରମି, ଏ ନାରୀ ଜନ୍ମର ମୁକ୍ତି ପାଇପାରମି ଯେ ମତେ ବୁଝିକରି କହ ବୋଲୁଛନ୍। ସଖା, ଏଟା ତାକର ଲାଗି ଏକଲେ ନାଇଁ ସେ ଇନେ ଯେତ୍କି ବି ମୋର୍ ମା ମାନେ ବସିଛନ୍, ମୋର୍ ବହେନ ମାନେ ବସିଛନ୍, ତାଙ୍କ ଲାଗି କଥାଟେ ପଚରେଇଛନ୍। ମାଇ ଗୋ, ତମେ ମାନେ ଗୋଟେ ଜନ୍ମ ନେଇଛ ବୋଲି କରି ନେଇ ଭାବ, ଅନେକ ଜନ୍ମ ଲାଭ କରିଛ।
ହଁ ଗୋ। ହଁ,
ସେ ଜନ୍ମ ମାନକରେ ଯେନ୍ ଭଲ କର୍ମ କରିଛ, ସେ କର୍ମ ଫଳ ମାନେ ଗଚ୍ଛିତ ହେଇ କରିଥିସି।
ସତେ କେ? ହଁ ହଁ
ଯେତେବେଳେ ମନୁଷ୍ୟ ଶରୀର ପାଇବାର ଏତ୍କି କର୍ମ ଫଳ ଗଚ୍ଛିତ ହେଇଯାଏସି, ତେବେ ଯେ ଆମେ ମାନେ ସମସ୍ତେ ଗୋଟେ ଗୋଟେ ମାନବ ଶରୀର ପ୍ରାପ୍ତ କରିଛୁ।
ହଁ ହଁ, ହେନ୍ତା କେ?
ଉଡ଼ା ବୁଡ଼ା ଚଲ ଅଚଲ ଏ ଚାରିଖାନି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ ହଉଛି ମନୁଷ୍ୟ ଜୀବ।
ହଁ ଗୋ।
ଉଡ଼ା ବେଲେ କାଣା ଜାଣିଛ ସୁନା?
କାଣା ଗୋ ଧନ?
ଉଡ଼ା ବେଲେ ଯେନ୍ ମାନେ ଆକାଶ ମାର୍ଗରେ ଉଡ଼ସନ୍, କୀଟ ପତଙ୍ଗ ପକ୍ଷୀ, ତାଙ୍କୁ ବୁଝାସି।
ହଁ ହଁ, ସତେ କେ?
ବୁଡ଼ା ବେଲେ କାଣା ଜାଣିଛ? ଯେନ୍ ମାନେ ଜଳ ମଧ୍ୟରେ ବୁଡ଼ି କରି ରସନ୍, ଯେନ୍ତା କି ସରୀସୃପ ବେଙ୍ଗ, ତାଙ୍କୁ ବୁଝାସି।
ସତେ କେ?
ଚଲ ବେଲେ କାଣା ଜାଣିଛ ସୁନା?
ନାଇଁ ଗୋ।
ଏ ପୃଥିବୀ ପୃଷ୍ଠରେ ଯେତେ ବି ଆମେ ମାନବ ମାନେ ଜୀବଜନ୍ତୁ ମାନେ ଚଳପ୍ରଚଳ କରୁଛନ୍, ତାଙ୍କୁ ବୁଝାସି ଗୋ ସୁନା।
ହଁ ହଁ, ହେନ୍ତା କେ?
ଅଚଲ ବେଲେ ଆମର ପୃଥିବୀ ପୃଷ୍ଠରେ ଥିବା ଗଛ ଲତା ମାନଙ୍କୁ ବୁଝାସି ଗୋ ସୁନା।
ସତେ କେ ଗୋ?
ସେଥିର୍ଲାଗି ଭାଗବତରେ ଗୋଟେ ପଦ ଅଛି, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମର ବିତଳେ ଦୁର୍ଲଭ ମନୁଷ୍ୟ ଶରୀର ଆରେ ନରକ ନିସ୍ତାରଣ ଦ୍ୱାର।
ହଁ ହଁ,
ତମେ ଯେନ୍ ଅନେକ ଜନ୍ମର ପୁଣ୍ୟ ଫଳ ଯେନ୍ କରିଥିଲ, ସେ ପୁଣ୍ୟ ଫଳର ଫଳ ହଉଛି ତାର କର୍ମ ହଉଛି ଏଟା ଆମେ ଯେନ୍ ମାନବ ଶରୀରଟେ ପାଇଛୁ। ଆରେ ମାନବ ଶରୀର ହଉଛି ଅତି ଦୁର୍ଲଭ, ଅତି ତାର ମାନେ ଦୁଃଖ ହେଲା ବି ସହେବାରକେ ପଡବା। ଯେତେ ଦୁଃଖ ଝଡ଼ ଝଞ୍ଜା ଆସୁ ମଧ୍ୟ ଏ ଶରୀରକେ ସବୁ ସହେବାରକେ ପଡବା।
ହେନ୍ତା କେ ଗୋ?
ହଏ ହଏ, ସେଥିର୍ଲାଗି କାଣା କହିଛେ ଜାଣିଛ?
କାଣା କହେଛେ?
ଧନ୍ୟ ଧରିତ୍ରୀ ମଣ୍ଡନା, ଧନ୍ୟ ଧରିତ୍ରୀ ମଣ୍ଡନା, ଆକେଲି ପ୍ରବୀଣା ନବୀନା, କେଲି ପ୍ରବୀଣା ନବୀନା, ଆକେଲି ପ୍ରବୀଣା ନବୀନା, ଖେଳି ପ୍ରବୀଣା ନବୀନା, ଧନ୍ୟ ଧରିତ୍ରୀ ମଣ୍ଡନା। ମାଇ ଗୋ, ଧନ୍ୟ ଧରିତ୍ରୀ ମଣ୍ଡନା ବେଲେ ଇ ମାଟି ମାର ଉପରେ ଯେତ୍କି ବି ମୋର୍ ମା ବହେନ ମାନେ ମଣ୍ଡନ କରି କରି ଅଛନ୍, ତାଙ୍କୁ ବୁଝାସି ଗୋ ସୁନା।
ହଁ ଗୋ। ହଁ ହଁ ହଁ, ସତେ କେ?
ଆର୍ ବିକୁଲ ରହିତ ପାଇଁ ନାରୀଙ୍କର ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା, ଜନ୍ମ ସିନା। ଆର୍ ବିକୁଲ ରହିତ ପାଇଁ ନାରୀଙ୍କର ଜନ୍ମ ସିନା, ଧନ୍ୟ ଧରିତ୍ରୀ ମଣ୍ଡନା।
ନାରୀ ମାନଙ୍କର ଦୁଇଟା ଲୟ ଥିସି ଗୋ।
କାଇଁ କାଇଁ ଲୟ ଥିସି?
ନାରୀ ମାନଙ୍କର ଦୁଇଟା ଲୟ ଥିସି, ଗୋଟେ ହେଲା ପିତୃଲୟ ଏବଂ ଆଉ ଗୋଟେ ହେଲା ଶ୍ୱଶୁରଲୟ।
କାଇଁ ଲୟ? ହଁ ହଁ, ସତେ କେ?
ପିତୃଲୟ ବେଲେ ନିଜର ମା ଘରକେ ବୁଝାସି, ଶ୍ୱଶୁରଲୟ ବେଲେ ନିଜର ଶାଶ ଘରକେ ବୁଝାସି।
ହଁ ହଁ,
ଗୋଟେ ନାରୀକେ ସଦା ସର୍ବଦା ଦୁଇ କୂଳର ହିତ କର୍ମ କରବା ଲାଗି ବୋଲି କରି ନାରୀକେ ଦୁହିତା ବୋଲି କୁହାହେଲା ଗୋ ସୁନା।
ହେନ୍ତା କେ?
ଦୁଇ କୂଳର ହିତ କର୍ମ ବେଲେ କାଣା ଜାନିଛ?
ନାଇଁ ଗୋ।
ଦୁଇ ପରିବାର ମଙ୍ଗଳ କାମନା କରବାରଟା।
ହେନ୍ତା କେ?
କେନ୍ଥି କରି ମୋର ମା ଘର ଲୋକେ ମୋର ଶାଶ ଘର ଲୋକକୁ ମୁଇଁ ଖୁସ କରି ରଖିପାରମି, ସେଥିର କାମନା କରବାରଟା।
ହଁ ହଁ
ଆରେ ଦୁହି କୂଳର ମାନ ମର୍ଯ୍ୟାଦା ରକ୍ଷା କରବାରଟା କେ ସଖା ହୋ, ସେଥିଲାଗି ଗୋଟେ ନାରୀକେ ଦୁହିତା ବୋଲି କୁହାଯାଏସି।
ହଁ,
ଦୁଇ କୂଳର ହିତ କର୍ମ ବେଲେ ଖାଲି ଭାତ ରାନ୍ଧି ଦେଲେ ନାଇଁ ହୁଏ ସେ।
ସତେ କେ?
କାଣା ଜାନିଛ? ଦୁଇ କୂଳର ମାନ ମର୍ଯ୍ୟାଦା ସମ୍ମାନ କେ ରକ୍ଷା କରି କରି ଚାଲସି ସଦା ସର୍ବଦା ଗୋଟେ ନାରୀ।
କାଣା ଗୋ? ହଁ ହଁ, ସତେ କେ?
ଯେତେବେଳେ ମା ଘରେ ଥିବା, ଦେଖ ଧନ ପାଠ ପଢି ଯାଉଛୁ, ତୋର ବୁଆ ତୋତେ କେତେ ଦୁଃଖ ସୁଖେ ପାଠଟେ ପଢଉଛି, ଭଲ ବାଟେ ଯିବୁ ଭଲ ବାଟେ ଆଇବୁ ବୋଲବେ, ସେନର ମାନ ମର୍ଯ୍ୟାଦା ରକ୍ଷା କଲା।
ହଁ ହଁ
ଯେତେବେଳେ ବଢି କରି ନିଜର ଶାଶୁ ଶ୍ୱଶୁର ଘରକେ ଯିବା, ନିଜର ଶାଶୁ ଶ୍ୱଶୁର ବୋଲବେ, ଦେଖ ରେ ମା, ତୁଇ ଆମର ଘରର ବହ, ଆଉ ଯିଏ ଆମର ନିକେ କୁନା ପାତିଟେ ଆଇଲା ପାନ ଗଡ଼େ ଦେଇକରି ମୁଡ଼ିଆଟେ ମାରବୁ, ଯେ ନାଇଁ ରେ ସେ ଓମକାର ବହ ଭଲଟେ ବୋଲି କରି ବୋଲବେ।
ହଁ,
ସେ ଦୁଇ କୂଳର ହିତ କର୍ମ କରବାର ଲାଗି ବୋଲିକି, ଦୁଇ କୂଳର ମାନ ମର୍ଯ୍ୟାଦା ରକ୍ଷା କରବାର ଲାଗି ବୋଲିକରି ଆଜି ଗୋଟେ ନାରୀକେ ଦୁହିତା ବୋଲି କୁହାହେଲା।
ହେନ୍ତା। ହଁ ହଁ, ହୟ ଗୋ।
ଆର୍ କେନ୍ତା ଅଛି ଜାନିଛ?
କେନ୍ତା ଗୋ?
ଆଜିକାଲି ଜମାନାରେ ହଉ କି ଚିନ୍ତା ବି ହଉ, ଗୋଟେ ପୁଅକେ ଯଦି ପଚରାବ କେନ୍ ଗାନେ ବିହା ହଉଛ ବୋଲେ କାଁ ବୋଲବା ସଖା?
କାଁ ବୋଲବା?
କିନ୍ତୁ ଗୋଟେ ନାରୀକେ ପଚରାବ ତୁଇ କେନ୍ ଗାନେ ବିହା ହଉଛୁ ବୋଲେ ମୁଇଁ ସେ ଅମକା ଗାନେ ଖଟି ଯାଉଛେ ବୋଲବା। ଖଟି ଯାଉଛେ କାହେଲା ଯେ ବୋଲସି?
କାଁ ହେଲା ଯେ କହିସି?
ପୂର୍ବ ଜନ୍ମରେ ତମେ ତମର ମାତା ପିତା, ତମର ଶାଶ ଶ୍ୱଶୁର, ତମର ସ୍ୱାମୀ, ତମର ଛୁଆ ପିଲାର କିଛି ଋଣ ଲାଗିଥିଲ ବୋଲି କରି ଇ ଜନ୍ମରେ ନାରୀ ହେଇକରି ଜନ୍ମ ହେଇଛ ଆର୍ ତାଙ୍କ ଋଣ ଛୁଟି ଯାଉଛ।
ହେନ୍ତା କେ?
ନା ହୋ ସଖା। ହଁ, ଆଜକାଲି ଜମାନାରେ ଆର୍ କେନ୍ତା ହଉଛି ଜାଣିଛ ଶୁନା?
କେନ୍ତା ହଉଛି ଗୋ ଧନ?
କାହାର ଘରେ ଯଦି ଝିଅଟେ ଜନ୍ମ ହେଲା ବେଲେ ସଖା ମୁହଁ ମାନେ ଦେଖି ପାରବ? ନିଜର ଆଇର ତ ମନ କୁହନି ଚୋପା। ମୋର ବହକେ 10ଟା ଜାଗାନେ ଡକ୍ଟର ଦେଖାଲି, ତଥାପି ବି ପୁଅଟେ ଜନ୍ମ ନାଇଁ ହେଲା। ଆଜ୍ଞା ବୋଲବେ କି ନି? ହଁ, ମୋର ବହକେ ନେ କରି ଏତକି ଏତକି ଧୁରିଆ କାହିଁ ଭୁବନେଶ୍ୱର ସିଟି ନୁ ଆନଲି, ତଥାପି ବି ମୋର ବହକେ ପିଲାଟେ ନାଇଁ ହେଲା, ନାତିର ମୁଖ ନାଇଁ ଦେଖି ପାରବାର ମୁଇଁ ବୋଲବେ। ମୋର ବାର ଆଗରୁ ହେଲେ ମୋର ନାତିର ମୁହଁ ଟିକେ ଦେଖତି ବୋଇଲେ ମୋର ଆତ୍ମା ଶାନ୍ତି ଲାଗତା ବୋଲବେ ସଖା। କିନ୍ତୁ ଅକସ୍ମାତ ଯଦି ପୁଅଟେ ଜନ୍ମ ହେଇଯାଉଛେ ବୋଇଲେ ସଖା, କିନ୍ ଡଣ ଆନମା ଯେ ଦେଖବ, ଏଥର ଡଣ କର୍ମା, ଆର୍ କିଷ୍ଟା ଡଣ ଦୁଇଟା କର୍ମା, ହାଡ଼େ ଫାଲି ଆର୍ ହାଡ଼େ ଫାଲି ନାଚୁଥିବେ ତ ବୋଲବେ ସଖା ହୋ। ଆର୍ ଅଜା ଏନି ନାଚି ଜାନୁଥିଲା ବି ବାଡ଼ି ଧରିକି ଏନ୍ତା କରି ନାଚ ନା ହୋ ସଖା। ଆଜକାଲି ହେନ୍ତା ହଉଛି କି ନି?
ନାଇଁ ହଉଛେ ହୋ।
ଆଇ କିନି ସଖା, ଆର୍ ଗୋଟେ କଥା କାଣା ଜାନିଛ ଶୁନା?
ହଁ।
କାଣା ଗୋ ଧନ?
କିନ୍ତୁ ଆମର ମନୁଷ୍ୟ ଜନ୍ମକେ ପାରି କରବାର ଲାଗି ହେଲେ 84ଟା ନର୍କ ଅଛି ଗୋ ସୁନା।
କେତେଟା?
84ଟା ନର୍କ ଅଛି।
ହେନ୍ତା କେ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛି ବେଲେ ନିଜର ମା ବାପାକେ କେତେଟା ନର୍କରେ ପାରି କରିଦେଇ ପାରବା ଜାନିଛ?
କେତେ ଗୋ?
19ଟା ନର୍କରେ ପାରି କରିଦେଇ ପାରବା।
19ଟା ଗୋ ବାବୁ?
ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହଉଛି ବେଲେ ନିଜର ମା ବାପାକେ 19ଟା ନର୍କରୁ ପାରି କରିଦେଇ ପାରବା।
ହଁ ହଁ,
କିନ୍ତୁ ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛି ବେଲେ ନିଜର ମା ବାପାକେ ମାତ୍ର ଗୋଟେ ନର୍କରୁ ପାରି କରବା।
ମାତ୍ର ଗୋଟେ ନ?
ହଁ, ଗୋଟେ ଘରେ ଯଦି ଗୋଟେ ପୁଅଟେ ଜନ୍ମ ହଉଛି ବେଲେ ମାତ୍ର ଗୋଟେ ନର୍କରୁ ପାରି କରବା। ସେ ନର୍କର ନାମ ହଉଛି ଭୂତ ନାମକ ନର୍କ।
ସତେ କେ?
ଆର ଗୋଟେ କେନ୍ତା ହେଇଛି ଜାଣିଛ ସୁନା?
କେନ୍ତା ହେଇଛି ଗୋ ଧନ?
ସେ ଝିଅ ଯେତେବେଳେ ବଡ ହେଇକରି ନିଜର ଶାଶ ଶ୍ୱଶୁର ଘରକେ ଖଟି ଯିବା, ନିଜର ଶାଶ ଶ୍ୱଶୁରକେ କେତେଟା ନର୍କରୁ ପାରି କରିଦେଇ ପାରବା ଜାନିଛ?
କେତେ ଗୋ?
61ଟା ନର୍କରୁ ପାରି କରିଦେଇ ପାରବା।
61ଟା ଗୋ ବାବୁ?
ହଏ ହଏ, ଗୋଟେ ଘରେ ଯଦି ଗୋଟେ ଝିଅଟେ ଜନ୍ମ ହচ্ছে ବେଲେ ନିଜର ମା ବାପାକେ 19ଟା ନର୍କରୁ ପାରି କରବା।
ହଁ
ପୁଅଟେ ଜନ୍ମ ହେଲେ ଗୋଟେ ନର୍କରୁ ପାରି କରବା।
ହଁ,
ଆର୍ ସେ ଝିଅ ଯେତେବେଳେ ବଢେଇ କରି ନିଜର ଶାଶ ଶ୍ୱଶୁର ଘରକେ ଯିବା, ନିଜର ଶାଶ ଶ୍ୱଶୁରକେ 61ଟା ନର୍କରୁ ପାରି କରବା।
ହୟ ଗୋ ବାବୁ।
ବେଲେ ତିନିଟା ମିଶିକରି କେତେଟା ନର୍କ ହେଲା ଗୋ?
81ଟା ଗୋ।
ଆର୍ ଯେନ୍ ତିନିଟା ନର୍କ ରହିଲା ସୁନା, ସେଟା ପଞ୍ଚ ମହାଯଜ୍ଞ କରି କରି ସେ ନର୍କରୁ ଆମେ ମୁକ୍ତି ପାଇ ଯାଇ ପାରମା ଗୋ।
ହେନ୍ତା କେ?
ହଏ ହଏ, ସେଥିଲାଗି ଯେତ୍କି ବି ମୋର ମା ବାପା ମାନେ ଅଛ, ଆମେ ହାତ ଯୋଡ଼ି କରି ଆପଣମାନଙ୍କୁ ଅନୁରୋଧ କରୁଛୁ, କାର ଘରେ ଯଦି ଝିଅ ଜନ୍ମ ହେଲା ବେଲେ ମନ ଦୁଃଖ କେବେ ନାଇଁ କରବ, ମୋର ଘରକେ ଲକ୍ଷ୍ମୀ ହେଲା ବଲବ। ଆଜକାଲି ସରକାର ବି କହିଲାନ ବେଟି ପଢ଼ାଓ ଆର୍ ବେଟି ବଚାଓ ବୋଇଲା। ଝି ମାନେ 10,000 ଟଙ୍କା ଷ୍ଟାଇପେଣ୍ଡ ପାଇଲେ ପୁଅ ମାନେ 5,000 ପାଉଛନ୍। କେଡ଼େ ଦୁଃଖର କଥା। ଯେନ୍ ପୁଅକେ ଛାତି ପିଟି କରି ଜନ୍ମ ଦେଇଥିବ ସେ ଦିନୁ ଦିନ କେବଳ ଦେଖ ମା, ମତେ ଓପୋ ଭିଭୋ 63 15 3 16 3 ନେଇ ଦେଲେ ମୁଇଁ ପାଠ ନାଇଁ ପଢ଼େ, ମୋର୍ ସାର୍ ମତେ ଅନଲାଇନରେ ପାଠ ପଢ଼ାବେ ବୋଲବା, ମତେ ଆଇଫୋନ୍ ନେଇ ଦେଲ ବୋଇଲେ ଘରୁ ପଲାମି ନା ତାମିଲନାଡୁ ବୋଲବା। ଆଏ କି ନି ସଖା? କିନ୍ତୁ ଝିଅ କାଁ ବୋଲବା, ନାଇଁ ବାପା ହେ ପଇସା ଥାଉ ଯେ ମୁଇଁ ଆର୍ ଟିକେ ପାଠ ଦୁଇ ଅକ୍ଷର ପଢ଼ମି ଆର୍ କେନ୍ ଚାକିରି ବାକିରି ଟିକେ କର୍ମି ବୋଲବା।
ହଏ ଗୋ ବାବୁ,
ଆଏ କି ନି? ସେଥିଲାଗି ଆର୍ କାଣା କୁହାଯାଏ ଜାଣିଛ?
କାଣା କୁହାଇଛେ?
ହର ପୂର୍ବ ଜନ୍ମ କର୍ମ ଫଳେ ମିଲେ ଶରୀର, ଧନରେ ମିଲେ ଶରୀର, ରାଣୀ ଗୋ ମିଲେ ଶରୀର। ଋଣାନୁବନ୍ଧନ ପାଇଁ ଗଏ ଖେଲ ଘର, ଋଣ ଛୁଟି ନ ପାରିଲେ ମୁକ୍ତି ନ ମିଲେ, ରାଣୀ ମୋର ମୁକ୍ତି ନ ମିଲେ, ଧନ ଗୋ ମୁକ୍ତି ନ ମିଲେ। ଋଣ ପରିଶୋଧ ହୁଏ ନାରୀ ଜନ୍ମରେ, ଆଏଣୁ ଏ ନାରୀ ଜନ୍ମ ହୋଇଥାଏ ପରାଧୀନ। ଆର୍ ଦିଶଇ ମୁକ୍ତିର ପଥ ଶ୍ରୀରାମ କରେ ଭାବନା, ଧନ୍ୟ ଧରିତ୍ରୀ ମଣ୍ଡନା। ଯେ ମାଇ ଗୋ, ପୂର୍ବ ଜନ୍ମରେ ଯେନ୍ ପ୍ରକାର କର୍ମ କରବ ଗୋ ମା ମାନେ, ଏଇ ଜନ୍ମରେ ହେ ପ୍ରକାର ଫଳ ପାଇବ।
ହଁ ଗୋ,
ପୂର୍ବ ଜନ୍ମରେ ଯଦି ତମେ ଖରାପ କର୍ମ କରିଛ ଆର୍ ଇ ଜନ୍ମରେ ଯଦି ବି ଭଲ କର୍ମ କରୁଛ, ତଥାପି ବି ସେ ଖରାପ କର୍ମକେ ତମକେ ଭୋଗବାର କେ ପଡବା। ଆରେ ଭଗବାନ, ମୁଇଁ ତ ଲୋକକୁ ସାହାଯ୍ୟ ହଉଛେ, କେନ୍ତା ମୋର ହାତେ ଟଙ୍କାଟେ ଧରା ନାଇଁ ଦେବାର ବୋଲେ ନାଇଁ ହୁଏ। ପୂର୍ବ ଜନ୍ମଟା କାହିଁ ଯିବା, ସେଟା ତ ଇ ଜନ୍ମରେ ଭୋଗବାର କେ ପଡବା। ଆଏ କି ନି ଗୋ ମା ମାନେ?
ମାଡ଼ବୁ ଯେନ୍ତା।
ଆର୍ ଗୋଡ଼ ଧୋଇବୁ ହେନ୍ତା। ନାରୀ ମାନଙ୍କର ଦି ପ୍ରକାର ଋଣ ଥିସି ଗୋ ସୁନା।
କାଏ ଋଣ ଗୋ ବାବୁ? ଏସେଜି ଋଣ କେ ଆମେ ହେଲେ କରତୁ।
ହେନ୍ତା ଋଣ ନେଇ ସେ ଏସେଜି ଋଣର କଥା ନେଇ କହିବାର ଗୋ ସୁନା।
କାଏ ଋଣ କହୁଛ ସେ ବାବୁ?
ଜଣେ ଋଣ ଛୁଟବାର ଲାଗି ଆସନ୍ ଆର୍ ଜଣେ ଋଣ ଆଦାୟ କରବାର ଲାଗି ଆସନ୍।
ହଁ,
ତମର ଜୀବନର କଥା କହୁଛେ।
ହେନ୍ତା କେ ଗୋ ବାବୁ?
ହଏ ହଏ, ଯେ ତମର ଜୀବନ କେ ଋଣ ଛୁଟବାର ଲାଗି ଆସିଥିବା ସେ ସଦା ସର୍ବଦା ତମକେ ସୁଖ ପ୍ରାପ୍ତି ଦେବା। ମୋର ସ୍ତ୍ରୀ ମୋର ଛୁଆ ପିଲା କେନ୍ତେ କରି ଭଲସେ ରହିବେ ସେ ବ୍ୟବସ୍ଥା କରବା।
ହେନ୍ତା କେ?
କିନ୍ତୁ ଯେ ଋଣ ଆଦାୟ କରବା ଲାଗି ଆସିଥିବା, ଗଲା ଜନ୍ମେ 10,000 ଟଙ୍କା, ଏଇଥର 20,000 ଟଙ୍କା ନେଇ ଦେଲୁ ବୋଇଲେ ତତେ। ହଁ
ଯଦି ସାମାନ ପତ୍ର ବେଶୀ ଆଣିଥିବା ସେ ତ ରୁବାବ କରବା ନାଇଁ।
ହଁ ସଖା, ହେନ୍ତା ନାଇଁ ସେ। ପୂର୍ବ ଜନ୍ମରେ ଦେଖ, ନାରୀ ମାନଙ୍କର ଦି ପ୍ରକାର ଋଣ ଥିସି। ଜଣେ ଋଣ ଆଦାୟ କରବାର ଲାଗି ଆସନ୍ ଆର୍ ଜଣେ ଋଣ ଛୁଟବାର ଲାଗି ଆସନ୍। ଯେ ଋଣ ଆଦାୟ କରବାର ଲାଗି ଆସିଥିବା, ମୁଇଁ ଭାତ, ମୁଇଁ ତ ରୁଟି ଖାମି ବୋଲେ ଭାତ କାଞ୍ଜେ ରାନ୍ଧଲୁ କହ, ଆନ୍ କେଡ଼ା ଆନ୍ ବୋଲବା ଆର୍ ପିଟବା ନ ପି କରି ଏଇଥିବା ଆର୍। ସେଥିର୍ଲାଗି ଗୋ ସୁନା, ତମେ ଯେତେ ଦିନ ତକ ଭଗବାନଙ୍କର ଚରଣାବିନ୍ଦରେ ନିଜର ସବୁ କିଛି ସମର୍ପଣ ନାଇଁ କରିଦେବ, ସେତେ ଦିନ ତକ ତମକେ ମୁକ୍ତି ନାଇଁ ମିଲେ।
ହଁ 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 ହଁ,
ଖାଲି ତମକେ ମୁକ୍ତିର ପଥ ଦିଶବା ଗୋ ସୁନା।
ହେନ୍ତା କେ ବେଲେ ମୁଇଁ କାଣା କରିମି ଯେ ସେ ପ୍ରଭୁଙ୍କୁ ଭେଟି ପାରମି, ନିର୍ବାଣ ଲାଭ କରି ପାରମି, ମୁକ୍ତି ପାଇ ପାରମି?
ଏ ନାରୀ ମାନଙ୍କର ଜୀବନ ହଉଛେ ପରର ଅଧୀନେ ଚଲବାରଟା। କେନ୍ 5 ଟଙ୍କିଟେ ଖର୍ଚ୍ଚା କଲେ ବି ଆବଙ୍କର ବାପା 5 ଟଙ୍କିଟେ ଆନମି, ବାବୁ ମାଗୁଛେ ପଢି ଯିବା ଯେ ବୋଲେ ଆଏ କି ନେ ଗୋ ମା? ନାଇଁ ପଚରେ କରି କାମ ନେ କରନ୍। ଆର୍ କିନ୍ତୁ ଯେ ପୁରୁଷ ସେ ଲାଖ ଲାଖ ଟଙ୍କା ଉଡ଼େଇ ଦେଲେ ବି କାଁ କଲୁ ବୋଲି କରି ବି ପଚରେ ନାଇଁ ପାର, ହେନ୍ତା ସମୟ ଆଏସି।
ଯେ ମୁଇଁ କାଣା କରମି ଯେ ମୁଇଁ ନିର୍ବାଣ ଲାଭ କରିପାରମି, ମୁକ୍ତି ପାଇ ପାରମି, ଇଟା ଟିକେ କହିଦିଅ ପ୍ରଭୁ।
ସତେ କେଁ ସଖା, ଆଜକା ସବୁ ଚାଚି ପକାମି ବୋଲୁଛନ୍ କାଏଁସି?
ହଁ, ଯେହେତୁ ମୁଇଁ ତମକେ ପାଇଛେ, ଗୁଟ ଗୁଟ କରି ପଚରାମି।
ହଏ ଗୋ, ସତେ କେଁ ଯେ ସଖା ହୋ, ହେନ୍ତା ହେଲେ ବୁଝେ କରି କହିଦେମା ନାଇଁ କେଁ?
ହଁ
ଆରେ ହସି ହସି ବ୍ରହ୍ମରାଶି ଆହା ଭାସନ୍ତି ବଚନ। ଆହା ମୁକ୍ତି ମାର୍ଗ ଖୋଜୁଛୁ, ଆରେ ଧନ୍ୟ ତୋ ଜୀବନ। ମାଇ ଗୋ, ଆରେ କର୍ମକୁ ଛାଡ଼ିଲେ ଫିଟେ ଆହା କର୍ମର ବନ୍ଧନ। ଆ ଦୁଃଖ ସୁଖ ଯାହା ଆସୁ ତାକୁ ଦେବୁଲୋ ସମାନ। ମାଇ ଗୋ, ଆରେ କର୍ମ ବନ୍ଧନରୁ ମୁକ୍ତି ମିଲି ଗଲେ ଥରେ।
ହଁ ଗୋ,
ଆହା ନିର୍ବାଣ ଲାଭ ହଇବ ଆଏ ନାରୀ ଜନ୍ମରେ। ମାଇ ଗୋ, କେନ୍ତା ହେଇছে ଜାଣିଛ ସୁନା?
ହଁ ଗୋ, କେନ୍ତା ହେଇছে ଗୋ ଧନ?
ତମର ଯେତେ ବି ଧର୍ମ କର୍ମ ଅଛି, ତମର ଯେତେ ବି ସୁଖ ଦୁଃଖ ଅଛି ଗୋ ମା ମାନେ, ସବୁ ସେ ପ୍ରଭୁଙ୍କର ଚରଣାବିନ୍ଦରେ ସମର୍ପଣ କରିଦେବ।
ହଁ ହଁ,
ଯେତେ ଦୁଃଖ ଆସିଲେ ବି ହେ ପ୍ରଭୁ କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛୁ ତୁଇ କରୁଛୁ। ମୋର ଜୀବନରେ ଯେନ୍ ଦୁଃଖଟା ଅଛି ସେଟା ବି ତୁଇ କରୁଛୁ। ମୋର ଜୀବନରେ ଯେନ୍ ସୁଖଟା ଅଛି ସେଟା ବି ତୁଇ କରୁଛୁ। ଯଦି ମତେ ଦୁଃଖ ଦେଇକରି ତତେ ସୁଖ ପ୍ରାପ୍ତି ହଉଛେ ବୋଲେ ତମର ଇଚ୍ଛା ବି ପୂର୍ଣ୍ଣ ହଉ ଭଗବାନ ବୋଲ।
ହେନ୍ତା କେ?
ଯେନ୍ ଦିନ ତାଙ୍କର ଚରଣାବିନ୍ଦରେ ତମର ଧର୍ମ କର୍ମ ସବୁ ସମର୍ପଣ କରିଦେବ, ସେଦିନ ଯେ କରି ତମେ ମୁକ୍ତି ପାଇପାରବ, ନିର୍ବାଣ ଲାଭ କରିପାରବ।
ହଁ ହଁ, ସତେ କେ? ହେନ୍ତା କେ ଗୋ?
ସେଥିଲାଗି ଭାଗବତ ଗୀତାରେ ଗୋଟେ ପ୍ରମାଣ ଅଛି, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ, ଅହಂ ତ୍ୱଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
କାଁ ବୋଲି କରି? ହଁ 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 ଗୋ,
ତମର ଯେତେ ବି ଧର୍ମ କର୍ମ ଅଛି, ତମର ଯେତେ ବି ସୁଖ ଦୁଃଖ ଅଛି, ସବୁ ସେ ପ୍ରଭୁଙ୍କର ଚରଣାବିନ୍ଦରେ ସମର୍ପଣ କରିଦେବ, ତେବେ ଯେ କରି ତମେ ନିର୍ବାଣ ଲାଭ କରିପାରବ, ମୁକ୍ତି ପାଇପାରବ ଗୋ ସୁନା।
ହଁ, ହେନ୍ତା କେ ଗୋ?
ଯେ ସଖା ହୋ, ମାଇ ଘରେ ଯେନ୍ କଥାଟେ ପଚାରିଥିଲେ ସେ କଥା ବୁଝି ପାରିଲେ କି ନିଜେ ଟିକେ ପଚର।
ହଁ ଗୋ ମାମୁଁ,
ବୁଝିଲ? ତାହେଲେ ଆଜ ଦିନେ ରଖ ସେ।
ଆଜ ଦିନେ କାଣା ରହିବ ଭଞ୍ଜା?
ବେଲେ ନବ।
ହେଁ, ସକାଳ ପାଇଯାଉ ଆର୍ ତମେ ଆସିବ ଯେ ତମକେ ଦହି ମହି କରି ପେଟେ ଖୁଆମି ଆର୍ ବଟାମି।
ଯେ ସକାଳ ବୋଲି କରି କାଣା ଅଛି ଗୋ?
ହେଁ, ଏତ୍କି ରାତି ଇନ ଯଦି ରହିବ, ଏ ଗୋପପୁରର ଲୋକ ଯଦି ମତେ ଜାଣି ପକାଲେ କାଁ ବୋଲବେ କହ ତ? ହେଁ, କାଁ ହେଲା ଯେ ଏନ୍ତା ବୁଝା ହେସ ତମେ?
ମୁଇଁ ବିଲକୁଲ ନାଇଁ ବୁଝେ, ଖାଲି ଦହି ମୁଇଁ ଟିକେ ଦେବ ତ ଆଜ ରାତ ମୁଇଁ ନା।
ଜନ କାହ୍ନୁ ମାନି ଯ ମୋର ମନା କାନି ହାସୁନା ଶୁନ ଶୁନି ଯ, କାଁ ହେଲା ଯେ କଲା କାହ୍ନୁ ହେ ସବୁ ଝାଗ ତମେ, ହେ ସବୁ ଝା, ହେ ସବୁ ଝାଗ ତୁମେ, ହେ ସବୁ ଝା।
ଏ
କାଁ ହେଲା ଯେ ଏନ୍ତା ବୁଝା ହେସ ବୋଲଛେ? କାଁ ହେଲା ଯେ କଲା କାହ୍ନୁ ହେ ସବୁ ଝା, ମୋର ମନର ରାଜା, ମୋର ଗୋପର ରାଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର ହେବ ଭଣଜା,
ଆଗ ମା ମାନେ କାଣା କାଣା କହିବ ଭାଇ, କିଏ କିଛି ନାଇଁ କହିବ ଗୋ, ଆଜି ରାତେ ନ ରଖବେ।
ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା?
କେନ୍ତା ହେବା, କେନ୍ତା ହେବା, କେନ୍ତା ହେବା?
ଦିନ ପଲାବା ସିନା ସୁନା କଥା ରହିଯିବା।
ରହିଯିବା, ରହିଯିବା, ରହିଯିବା।
ଜାନି ପାଇଲେ ଗୋପ ଲୁକେ ଇଟା କେନ୍ତା ହେବା? ଦିନ ପଲାବା ସିନା ସୁନା କଥା ରହିଯିବା। ଇ କଥା କେ କଲା କାହ୍ନୁ ନାଇଁ ଭାବ ମଜା, ମୋର ଗୋପର ରାଜା ମତେ ଦେଉଛ ସଜା ଗୋ। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର, ତୁମେ ମୋର ହେବ ଭଣଜା। ହେନ୍ତା କହ ନାଇଁ ଗୋ, ମୁଇଁ ତୁମର ମାଇ ଗୋ, ତୁମେ ମୋର, ତୁମେ ମୋର ହେବ ଭଣଜା। ତୁମେ ଫେରି ଜନ କାହ୍ନୁ।
ଓଇ କି ରାଧାମାଇ, ତୁମେ ତ ବିବାହିତା ସ୍ତ୍ରୀ, ମଥାରେ ଯେନ୍ ସିନ୍ଦୁର ନେଇ ଲଗେଇଛ, ସିନ୍ଦୁର ପ୍ରକୃତରେ କେନ ଜନ୍ମ ହେଲା?
ହଏ। ହୁଁ।
ସିନ୍ଦୁର ଜନ୍ମ ତ ହେଲା ଲାଲ ବର୍ଣ୍ଣ କେନ୍ତା?
ହେଲା ତ ଠିକ ହେଲା। ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ସଗୁଆ ବି ତ ନେଇ ହେଲା କି ଧୂପ କଲର।
ହଏ ଗୋ।
ସିନ୍ଦୁର ଲାଲ କେନ୍ତା ହେଲା କହବ? ପୁଣି ବିବାହିତା ମା ମାନେ,
ତମର ମହିଳା ମନେ,
କାଁ ହଉଥିସ ତୁମେ? ଆମେ ମହିଳା କାଁ?
ମହିଳା ମାନେ ନାଇଁ, ମହିଳା
ମହିଳା ନାଟକ ମନ୍ଦିର।
ମାଇଗୋ
ତମର ମା ମାତା ମାନେ, ବିବାହିତା ମା ମାନେ ସିନ୍ଦୁର ଲଗାସ ଯେ କେତେ ଜାଗାନେ ଲଗାବାର କଥା, କେତି ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବ, ବସି କରି ସେ ଲଗାବ, ଶୁଇ କରି ସେ ଲଗାବ,
କେତେ ଜାଗାରେ ଲଗାବାର?
ଏ ହଇଗୋ।
ମାଇଗୋ, ସିନ୍ଦୁର ମାନେ ଲଗେଇବା ପୂର୍ବରୁ କେତେଟା ନିୟମ ଅଛି ମାନବାର ପଡ଼ସି, କେତେ ଜାଗାରେ ଲଗାସନ୍, କାଣା ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ସେଟା ସେମାନେ କହିବେ ନା। ସିନ୍ଦୁର କେତେ ଜାଗାନେ ଲଗାବାର କଥା, କେତେ ଲଗାବାର କଥା। I miss you
ହେ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଲା କାହ୍ନୁ କଲା ବଦନ। ଏ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ।
ହଁ ହଁ
ହେ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ, କଳା କାହ୍ନୁ କଳା ବଦନ। ନାରୀ ହୋ, ଆଗ ଆଦି ରଜରୁ ତ ଯାତ ଗୋ, ବାବୁ ସିନ୍ଦୁର ବୋଲି ଶୁଣତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ, ଆଦି ଅନାଦି।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା, ଅନାଦି ହେଲେ ପିତା।
ହଁ ହଁ
ଆଦି ମାତାଙ୍କର ରଜ, ଯେତେବେଳେ ରଜବତୀ ହେଲେ ଆଦି ମାତା, ତାଙ୍କ ରଜଟା ବସୁଧାରେ ପଡ଼ି ଶୁଖିଗଲା।
ହଁ ହଁ, ଶୁଖିଗଲା,
ସେଇ ଜାଗାରେ ଆଦିଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ସିନ୍ଦୁରଟା ଜାତ ହେଲା।
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ହଁ ହଁ, ଲାଲ ବର୍ଣ୍ଣ
ଲାଲ ବର୍ଣ୍ଣ।
ଏ ସିନ୍ଦୁର ସିନା ହେଲା ଯେ ତମର ମହିଳା ମନେ କେତି ଲଗାବାର କଥା।
ହୋଇଥିଲା।
ମଇଳା।
ମହିଳା ଗୋ ମିଷ୍ଟେକ୍ ମାଇ ଥୁତମା, ମହିଳା ମହିଳା ହୋ ବିବାହିତା ମା ମାନେ
ମା ମାନେ ସୂର୍ଯ୍ୟ ଉଦିଛନ୍ ଦେଖ, ଭଗବାନଙ୍କର ମନ୍ଦିର ପୁରୀ ଚିତ୍ର ଲେଖେ ଲାଗୁଛି।
ଏ ମା ମୋର ଗାଁ ତ
ନୀଳ ଚକ୍ରକେ ଲାଗି କରି ଚନ୍ଦ୍ରମା ଶୋଭା ପାଉଛି। ଆଗ ଆଦିର ଜରୁତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କାଳା ବଦନ। ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ।
ନାଇଁ ଗୋ।
अरे जल से पतला कौन है, कौन है कजल से काली।
हाँ हाँ।
जल से पतला कौन है, कौन है कजल से काली।
काली।
अग्नि से कौन तेज है रे पगली, धरती से भारी।
कौन है धरती से भारी?
भारी।
ଓ ଏଇଟା ହିନ୍ଦୀ ରାମାୟଣରେ କବୀର ଦାସ କହିଲେ।
हाँ।
ବୋଇଲେ ଜଳ ଠାରୁ ପତଲା କେନ୍ ଜିନିଷ ଜାଣିଛ ପିଲା?
କେନ୍ଟା ଗୋ?
ଜଲ ଠାନୁ ପତଲା କାଗଜ।
ମନ। ମନ ହଉଛି ସମସ୍ତଙ୍କ ଠାରୁ ପତଲା। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ମନ ଚଞ୍ଚଳ ଥିଲେ ମନ୍ଦିର କି ଯେତେ ସେବା କଲେ ବି ଭଗବାନ ପୂଜା ନାଇଁ ଖାନ୍।
ଏ ମା ହ ମନ ଏକା ଫୁର୍ତ୍ତି ଗୋ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ତୋର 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 କାଲି ଚେଲନି ତୋର ନନି କାଲି ନାଙ୍ଗେ
ହାଟା ଆମର କାଲି ଛେଲ। ପଛୁଛୁ ମୂଷା ଗାଡ଼ ସୁଆ।
କଜଲ ଠାରୁ କଳା ହେଲା କଳଙ୍କ।
ଏନୁ
ହଁ ହଁ।
କଳଙ୍କ ଯଦି ମଣିଷଙ୍କର ଦେହରେ ଥରେ ଲାଗିଯାଏ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ରହିଯାଏ।
ହଇ ଗୋ।
ରହିଯିବା ରହିଯିବା।
ନନିଲ, जल से पतला कौन है, कौन है कजल से काली।
ହଁ।
अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ସାରୁ ତେଜ ମୁଇଁ ଜାଣିଛେ
କେନ୍ଟା?
ଖରା।
କ୍ରୋଧ। ମଣିଷଙ୍କର କ୍ରୋଧ ଯଦି ଥରେ ହେଇଛି ଜାଗ୍ରତ ବୋଇଲେ ବାପା, ଭାଇ, ମା, ବହେନ ସେ କିଛି ବିଚାର ନାଇଁ କରେ। ଆଚ୍ଛା, ଧରତୀ ଠାରୁ ବଡ଼ ବୋଝା ଜିନିଷ କେନ୍ଟା ଜାଣିଛ?
ଏଟା କେରେଂ।
ଝିଅ ଜନ୍ମ। ମା ବାପାଙ୍କର ପାଇଁ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ଼ ବୋଝା। ମୋର ଝିଅକେ କେନ୍ତା କରି ଟିକେ ଦି ଖାଏମି, ମୋର ଝିଅ କେନ୍ତା କରି ଭଲ ଘରକେ ଖଟି ଯିବା, ଧରତୀ ଠାରୁ ବଡ଼ ବୋଝାଟେ ଥିସି ମା ବାପାଙ୍କର ପାଇଁ ଝିଅ ଜନ୍ମଟା।
ହଁ ହଁ।
ତ ଯେତେବେଳେ ଝିଅ ଜନ୍ମ ହେବେ, ପର ଘରକୁ ଖଟି ଯିବେ, ସର୍ବପ୍ରଥମେ ସିନ୍ଦୁର ଧାରଣ କରିବେ।
ଦୁଇ କୂଳର ହିତା ଦୁହିତା।
ସିନ୍ଦୁର ଧାରଣ କଲା ସମୟରେ ମୁଁ ତମକୁ ପାଞ୍ଚଟା ନିୟମ ବତେଇ ଦଉଛି।
କେ ନିୟମ?
ସିନ୍ଦୁରକୁ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ଇଆଡ଼େ ପୂର୍ବ ଦିଗ ଇଆଡ଼େ।
ମୁଇଁ ହେଲେ ଜାଣିଛେ ଯେନ୍ଟା ପୂର୍ବ ଦିଗ, ମୁଁ ତ ନା ତ ଧରି ଦଉଛି।
ହଁ, ପୂର୍ବ ଦିଗ କେମିତି ଚାହିଁ କରି ଏମିତି ସୂର୍ଯ୍ୟ କେମିତି ଠକଉଥିବାର ଦି ହେବେ କେ ଚାହିଁ କରି ବୋଲୁଛୁ।
ବୋଇଲେ ପୂର୍ବ ଦିଗକେ ମୁଖ ଥିବାର ଅଛି, ତୁମେ ଆଉ ସିନ୍ଦୁର ଧାରଣ କରିବ। ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକରି
ହଁ।
ଏ ମାଦିନା ଏଇଟା କାମ ଚଲାଲେନି।
ଲଗାବାର ନାହିଁ। ନାଇଁ।
କାମ ଚଲୁଛି।
ତିନି ନମ୍ବରରେ
ବିମରିଆ।
ଆମେ ଯେତେବେଳେ ଗାଧି ପାଧି କରି ଆସମା ବେଲେ ଏଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ, ସେଟା ଅଶୁଭ ଲକ୍ଷଣ ହେସି।
ହଁ ହଁ। ନୁହେଁ ସେ। ହଁ।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ଆଜିକାଲି ତ ଆଇନା ନେଇ ଦେଖିଲେ ସିନ୍ଦୁର ଧାରଣ ନାଇଁ କରେ।
ହଁ, ଅନ୍ଧାର ନା ଦିଏ କପାଲେ ଦିଏ ପଟା ନାଖେ ଦିହି ଗଲେ।
ତ କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଯେକୌଣସି ଲୋକ ବୋଇଲେ ସେଠି ସିନ୍ଦୁର ଧାରଣ ନେଇ କରାଯାଏ, ସେଟା ଅନିବାର୍ଯ୍ୟ।
ହଁ। ହଇ ଗୋ।
ଆଉ ପାଞ୍ଚ ନମ୍ବରରେ ଆଜିକାଲି ତ ମା ମାନେ ଫ୍ୟାସନ ଜମାନା ହେଇଗଲା,
ଫ୍ୟାସନ ଫ୍ୟାସନ ଗୋ।
ବୋଇଲେ ମୋର ଏନ୍ତା ଏନ୍ତା ଟିକେ ସିନ୍ଦୁର କପାଳେ ଦେଇ ହଉଛେ।
ଏ ଲବ ଟଚ କେ ଦେଇଥିଲେ ତ ହେଲା ପୁତା।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ସିନ୍ଦୁର ଧାରଣ କରିବେ, ଯେତେ ଲମ୍ବା ପର୍ଯ୍ୟନ୍ତ ଇନୁ ସେତେ ସ୍ୱାମୀର ମଙ୍ଗଳ ହେ।
ହଁ। ହେସି ଗୋ।
ଇ ଆମର ବାବୁ ଲୋକ ଏଇଟା ତମ ବୁଢା ବାବୁ ଧିସିକେ ଦିଏଛନ୍।
କାହିଁ ହେଲା
80 ଟଙ୍କା ହେଲା ନା ସିନ୍ଦୁର ଡବା।
ଯେ
3 ଦିନ ଯଦି ଫୁକି ଦେବା ବୋଲେ ବା ସିନ୍ଦୁର ସେଇ ଘେଁସୁକେ ପରିବାର ସେ ଚଲା।
ତୁମର 80 ଟଙ୍କା ବଢ଼େଇଗଲା আর ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାବା ହେତେ ମଙ୍ଗଳ ଲଗା।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ ଯିବି ମୁଇଁ।
କେମିତି କି
ଆଚ୍ଛା, କେମିତି ଲଗାବାର କଥା?
ଶାସ୍ତ୍ର ଆଜିକାଲି ତ ମା ମାନେ କେନ୍ ମା ମାନେ ଖିଲାତି ଲଗାଉଛନ୍, ବାଡ଼ୁନ କୁଟି, ମାଚିସ୍ କାଡ଼ି, ଇ ଜିନିଷ
ଏ ମୋର କନ୍ୟା ବିଡ଼ି ନେ ଲଗେଇ ସଚେ।
ତୋର କାନିଆ ହେଲେ ବଡ଼ ଅନୀତି କାମ କରୁଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଆଉ ପଞ୍ଚ ପାଣ୍ଡବ ଭିତରେ ସବୁ ସୁନ୍ଦର ଦିଶତନ୍ ନକୁଳ।
ନକୁଳ।
କେନ୍ଟା ନଲକୁ ହେଁ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏସି, ଜାଣିଛ?
ହଁ।
ଇ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍ ପାଞ୍ଚଟା ଜାଗା ଥି।
ଏଇଟା କେନ୍ କେନ୍ ଜାଗା ଦେଇ ଲଗ ଦେଖାଅ ନା।
ହଇ ଗୋ।
ପହିଲା ପତି, ଯେନ୍ ମଥାରେ ଭରସନ୍ ନିଜର ସ୍ୱାମୀ ପାଇଁ।
ଏଇଟା କ୍ୟା ପତି?
ଦୁଇ ନମ୍ବରରେ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଁ। ନାରୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କଲା ପରେ ଗଳାରେ ଲଗାସନ୍, ଏଇଟା କହସନ୍ ଭକ୍ତି।
ହଁ। ହଇ। ଭକ୍ତି।
4 ନମ୍ବରରେ ଆମେ ଯଦି ଚତୁର୍ଥ ବୟସ ବୁଢ଼ା ବୁଢ଼ୀ ହେଇଯିମା ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ଲଗାଯାଏସି, ସେଟା କହେସନ୍ ଦୀକ୍ଷାତି।
ହଁ। ଦୀକ୍ଷା।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁର ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଜି ନାଡ଼େ ଗଲେ ବି ମଙ୍ଗଳମୟ ହଉ।
ହଇ କ। ହଁ ହଁ।
ସେଟା କହିଲେ ଶଙ୍ଖାବତୀ
ଯେ ଏଇଟା ତ ସିନ୍ଦୁର ଦିଆବାର କଥା କହିଲ ଯେ ଯେତେବେଳେ ମା ମାନେ ଗାଧି ନି ଯାଉଛନ୍, ଗାଧି ଯାସନ୍ ତ ଗାଧି ଗଲା ବେଲେ ଅଧା ମାଙ୍କର ମା ନା ସିନ୍ଦୁର ବି ଥିସି, ଅଧା ଲୋକ ନେଇ ବି ଥି, କେନ୍ତା ପୁଚି ପୁଚା ବି ହେଇଯାଇଥିସି।
କଥା। ହୁଁ ହୁଁ
ଯେ ସବୁବେଳେ ତ ସିନ୍ଦୁର ଥିଲେ ଜାନ ଯେ ଏଇଟା ବିବାହିତା ମା ବୋଲି। ଗାଧି ଗଲା ବେଲେ ଯେନ୍ ସିନ୍ଦୁର ନେ ଭାଗି ଯାଉଛେ, ହେଟା ମା ମାନେ ବିଧବା ହଉଛନ୍ କି ସଧବା ହଉଛନ୍?
ଗାଧି ଗଲେ ତ ଲିଭି ଯାଏସି ନା। ଗାଧି ଯିବାର ଆଗରୁ ସିନ୍ଦୁରକେ ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା, ଡେବରି ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା
ଏ ଲେଟ୍ରିନ୍ ସଫା କରବା।
କନିଷ୍ଠ ଆଙ୍ଗୁଳି। ଇ କନିଷ୍ଠ ଆଙ୍ଗୁଳି ଏନ୍ତା ସିନ୍ଦୁରକେ ଟିକେ ଲିଭେଇ କରି, ପୁରା ସବୁ ନେଇ ଖାଲି ନିୟମ ମାତ୍ରକେ ଟିକେ ଲିଭେଇ କରି ଡେବଡ଼ି ଗୋଡ଼ର ଲେଡ଼ିରେ ପୋଛି କରି ଯଦି ଆମେ ଶୁଦ୍ଧ ସ୍ନାନ କରିଯିବା, ଆମେ ସାଧବା ହେମା।
ହଁ।
ଏ କେନ୍ତି କରବୁ
ଆଉ ଡାଇରେକ୍ଟ ଯଦି ଆମେ ପାଣିରେ ବୁଡ଼ି କରି ଗାଧେଇ ଦେମା, ସିନ୍ଦୁର ଲିଭି ଗଲେ ସେଟା ବିଧବା ସଙ୍ଗେ ସମାନ ହେଇଯିବ।
ବିଧବା? ଏବେ ମୋର କନ୍ୟାକେ କାଲକେ ଯିବି ଆର୍ କହିବି, ଏ ତୋର ବିଡ଼ି ମାଛି ଛାଣ ଆର୍ 1.5 କେଜି ଟା ନେଇଦେମି, ଆର ମାକେ ଏନ୍ତେ ଚିରବା ଆରୁ ଇ ଲଗନ ଷ୍ଟାର୍ଟ କରବା ଯେ ଏନ୍ତି ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଭରବା ଯେ ଏନ୍ତି ଛିଙ୍ଗଲେ ଦେବା ଯେନ୍ତା ମୁଇଁ ଅମର
କହିଦେବେ। ହେଲା କେ ଗୋ ପିଲା ମୁହଁ ଶୁକଉ।
ମାଇ ଗୋ, ଯେ ନାରୀ ଶିକ୍ଷା କଥା ବହୁତ ସୁନ୍ଦର ଭାବରେ କହିଲ ଧନ। ଏବେ।
ଧନ୍ୟବାଦ।
ସେ ଖୁସି ନେ ମକେ ଟିକେ ପାଇ କର ଗୋ।
मैं पर बूढ़ा पास।